ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଜିର ଆଉ ଗୋଟେ କ୍ଲାସ୍କୁ ସ୍ୱାଗତ। ତ ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମେଡ଼ିଆଭାଲ ହିଷ୍ଟ୍ରିର କିଛି କ୍ୱେଶ୍ଚନ୍। ଗୋଟେ ମିନିଟ୍। ମେଡ଼ିଆଭାଲର ଟପ୍ 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ଦେହରୁ ଆଜି ପ୍ରଥମ କ୍ଲାସ୍ରେ ଆଜି ଆମେ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି SSB junior assistant, PO, CGL, ASO, police SI, police constable ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏଇ ପ୍ରଶ୍ନ ଗୁଡ଼ିକ ସବୁ PYQ based. ଯେତିକି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରାଯିବ 30ଟା, ଏସବୁ PYQ based, PYQରେ ପଢ଼ି ସାରିଛି। ତାପରେ ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ପ୍ରିପାରେସନ୍ ହେଉଛ, ସେମାନଙ୍କ ପାଇଁ ମକ୍ ଟେଷ୍ଟ ମଧ୍ୟ ଅଛି। ମକ୍ ଟେଷ୍ଟ କେମିତି ଦେଖିବେ, ମୁଁ ଏବେ କହିଦେଉଛି, ଗୋଟେ ମିନିଟ୍। ଯେଉଁମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ସେମାନେ କ'ଣ କରିବ ନା ପ୍ଲେ ଷ୍ଟୋରରୁ ଆପ୍ ଡାଉନଲୋଡ଼ କରିବ। କେଉଁଟା ନା କଳିଙ୍ଗ ପାଠଶାଳା ଓଡ଼ିଶା। ଏଇ ଏମିତି ଲୋଗୋ ଆସିବ, ଏଇ ଲୋଗୋଟା ଆସିବ। ଆଉ ଡାଉନଲୋଡ଼ କରି ସର୍ଚ୍ଚ କରିବ କଳିଙ୍ଗ ପାଠଶାଳା, ପଳେଇ ଆସିବ ଆପ୍ଲିକେସନ୍। ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, PDF ପାଇଁ ଜଏନ୍ କରିଯିବ। ଆଉ ପ୍ଲେ ଷ୍ଟୋର ପାଇଁ, ସରି, ଆପ୍ଲିକେସନ୍ ପାଇଁ ପ୍ଲେ ଷ୍ଟୋର ଲିଙ୍କ୍ ଅଛି, ଫେସବୁକ୍ରେ ଜଏନ୍ ହେବା ପାଇଁ ଲିଙ୍କ୍ ଅଛି, ସବୁ ଅଛି। ଆମ ଯେତିକି ଚ୍ୟାନେଲରେ ଯେତିକି ସୋସିଆଲ ମିଡ଼ିଆ ଲିଙ୍କ୍ ଅଛି, ସବୁ ଡେସ୍କ୍ରିପସନ୍ରେ ଦିଆଯାଇଛି। ତାପରେ ଡାଉନଲୋଡ଼ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଗୋଟେ ଆସିବ। ଓପନ୍ କଲା ପରେ ଏଇ ଇଣ୍ଟରଫେସ୍ଟା ଆସିବ। ଆସିଲା ପରେ ଟେଷ୍ଟ ସିରିଜ୍ ଥିବ। ଟେଷ୍ଟ ସିରିଜ୍କୁ ଗଲା ପରେ ତାପରେ ଏଠି ଆସିବ ଓଡ଼ିଶା ପୋଲିସ କନଷ୍ଟେବଳ ବା OISF, ଦୁଇଟା ପାଇଁ ଗୋଟେ ଧୁରନ୍ଧର ବ୍ୟାଚ୍ ଅଛି। ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି full length test, subject wise, current affair, ତିନିଟା ଜିନିଷ ଆସିବ। ଏଠି ଫୁଲ୍ ଲେନ୍ଥ ଟେଷ୍ଟର କ୍ଲିକ୍ କଲେ ଏମିତି ଟେଷ୍ଟ ଆସିବ, ଯେଉଁଠିକି 10ଟି ଟେଷ୍ଟ ଅପଲୋଡ଼ ହୋଇସାରିଛି। ତାପରେ ସବଜେକ୍ଟ ୱାଇଜ୍ ମାରିଲେ ଏଠି ସବୁ ସବଜେକ୍ଟ, ଯେତିକି math, reasoning, Odia, English, situation awareness, ଯେତିକି ସାତଟା ସବଜେକ୍ଟ ଅଛି, ସବୁଟାର ସବଜେକ୍ଟ ୱାଇଜ୍ ଟେଷ୍ଟ ଗୋଟେ ଗୋଟେ 20ଟା 20 ମାର୍କର ଆସିବ, ତାକୁ ମଧ୍ୟ ଦେଇପାରିବ। ତ ଏବେ ଯିବା ପ୍ରଥମ କ୍ୱେଶ୍ଚନକୁ। 30ଟା କ୍ୱେଶ୍ଚନ ଆଜି ଡିସ୍କସନ୍ କରିବା। ପ୍ରଥମେ ଯାହା ଆସୁଛି ଆନ୍ସର୍, ସେ କମେଣ୍ଟରେ ଦେଇ ଚାଲିବ, ଆଉ ଯାହାକୁ ନ ଆସୁଛି ସେ ଆନ୍ସର୍ ଦେଖିବ। ଏବେ ଯିବା ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ ଆଗେ ପଢ଼ିବ, ତାପରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। କ୍ୱେଶ୍ଚନକୁ ଦେଖିକି କେବେ ଏକୁ ହେବନି ଯେ ନା ମୋତେ ଏଇଟା ଆସୁନି ବୋଲି। ଫାର୍ଷ୍ଟ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବ, ତାପରେ ଆନ୍ସର୍ ଦେବ। ପ୍ରଥମ କ୍ୱେଶ୍ଚନ କ'ଣ ଦେଲା ନା, who founded the Slave dynasty? ତ ୟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଆନ୍ସର୍ ହେଇଯିବ କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର। ତାପରେ ସ୍ଲେଭ୍ ଡାଇନାଷ୍ଟିକୁ ଅନ୍ୟ କ'ଣ କୁହାଯାଏ ନା ମାମଲୁକ ଡାଇନାଷ୍ଟି ବୋଲି ମଧ୍ୟ କୁହାଯାଏ, ମନେ ରଖିବ। କେବେ ଫାଉଣ୍ଡ କରିଥିଲେ ନା 1206, ମନେ ରହିବ। ନା କୁତୁବୁଦ୍ଦିନ ଆଇବାକକୁ ଆଉ କ'ଣ କୁହାଯାଏ ନା ଲାଖ ବକ୍ଷ ବୋଲି କୁହାଯାଏ। ଲାଖ ବକ୍ଷ ବୋଲି ମଧ୍ୟ କୁହାଯାଏ, ମନେ ରଖିବ। କେତେଟା କ୍ୱେଶ୍ଚନ ହେଲା ଏଠି ନା ଚାରିଟା କ୍ୱେଶ୍ଚନ ହେଲା। ସ୍ଲେଭ୍ ଡାଇନାଷ୍ଟିକୁ ମାମଲୁକ ଡାଇନାଷ୍ଟି ମଧ୍ୟ କୁହାଯାଏ। ତ କିଏ ଏଷ୍ଟାବ୍ଲିଶ କରିଥିଲେ ନା କୁତୁବୁଦ୍ଦିନ ଆଇବାକ ଏଷ୍ଟାବ୍ଲିଶ କରିଥିଲେ। କେବେ କରିଥିଲେ ନା 1206ରେ କରିଥିଲେ। ତାର କୁତୁବୁଦ୍ଦିନ ଆଇବାକକୁ ଆଉ କ'ଣ କୁହାଯାଏ? ଲାଖ ବକ୍ଷ ବୋଲି ମଧ୍ୟ କୁହାଯାଏ। ତାପରେ ଆଉ ଗୋଟେ ଅପସନ୍ ଦେଲା ଇଲତୁତମିସ୍। ଇଲତୁତମିସ୍କୁ କ'ଣ କୁହାଯାଏ ନା ସ୍ଲେଭ୍ ଅଫ୍ ସ୍ଲେଭ୍ କୁହାଯାଏ। କାରଣ ଇଏ ଯେଉଁ କୁତୁବୁଦ୍ଦିନ ଆଇବାକ କାହାର ସ୍ଲେଭ୍ ଥିଲେ ନା ମହମ୍ମଦ ଘୁରିଙ୍କର ସ୍ଲେଭ୍ ଥିଲେ। ଇଲତୁତମିସ୍ କାହା ସ୍ଲେଭ୍ ଥିଲା ନା କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍ ଥିଲା। ତେଣୁକରି ଇଲତୁତମିସ୍କୁ କୁତୁବୁଦ୍ଦିନ ଆଇବାକଙ୍କର ସ୍ଲେଭ୍ ଥିଲା, ତେଣୁକରି ୟାକୁ ସ୍ଲେଭ୍ ଅଫ୍ ସ୍ଲେଭ୍ ବୋଲି ମଧ୍ୟ କୁହାଯାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ୟାର ଆନ୍ସର କ'ଣ ହେବ କୁହ। Who completed the construction of Qutub Minar? Qutub ମିନାରର construction କିଏ ଶେଷ କରିଥିଲେ? ଏଠି କମ୍ପ୍ଲିଟେଡ୍ ପଚାରିଛି, ତେଣୁକରି କ୍ୱେଶ୍ଚନଟା ଭଲ ଭାବରେ ପଡ଼ିବ। ଯଦି ଫାଷ୍ଟ ପଚାରିଦେବ, ଖାଲି ପଢ଼ିଦେବ କନଷ୍ଟ୍ରକ୍ସନ ଅଫ୍ କୁତୁବ ମିନାର, ତ ୟା ଆନ୍ସର ଅଲଗା ହେବ। ଯଦି ପଡ଼ିବ completed the construction of Qutub Minar, yeah answer ଅଲଗା ହେବ। ଯଦି ପଚାରିବ କନଷ୍ଟ୍ରକ୍ସନ କିଏ ନା ଆମେ ଏବେ ପଢ଼ିକି ଆସିଲେ, କିଏ ଆସିବ ନା କୁତୁବୁଦ୍ଦିନ ଆଇବାକ ହେବ। କିଏ ହେବ? କୁତୁବୁଦ୍ଦିନ ଆଇବାକ ହେବ। ଯଦି ପଚାରିବ କମ୍ପ୍ଲିଟେଡ୍ କିଏ କରିଥିଲା, ତାହେଲେ କମ୍ପ୍ଲିଟେଡ୍ ଆସିଲେ କିଏ ଏଠି କିଏ ଆସିବ ନା ଇଲତୁତମିସ୍ ଆସିବ। ଯଦି କମ୍ପ୍ଲିଟେଡ୍ ପଚାରିବ, ତ ଏଠି ଆସିବ ଇଲତୁତମିସ୍। ଏବେ ଯିବା next question. Who was the first woman ruler of Delhi Sultanate? Delhi ସୁଲତାନେଟ୍ର ପ୍ରଥମ ଓମେନ୍ ରୁଲର କିଏ ଥିଲା? କିଏ ଥିବ ନା ଏବେ ଯେଉଁ ଆସିଲେ କିଏ, ଇଲତୁତମିସ୍, ତାଙ୍କ ଝିଅ ଥିବେ। କିଏ ତାଙ୍କ ଝିଅ କିଏ? ରେଜିଆ ସୁଲତାନ। ଇଏ ହେଲା ପ୍ରଥମ ଓମେନ୍ ରୁଲର କୋଉଠି ନା ଦିଲ୍ଲୀ ସୁଲତାନେଟ୍ର, ମନେ ରହିବ। ଏ ଟାଇମ୍ ପିରିୟଡ଼ କେବେ ଥିଲା ନା 1236ରୁ 1240। ଟାଇମ୍ ପିରିୟଡ଼ କେବେ ଥିଲା? 1236ରୁ 1240। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା ନା which Sultan introduced the system of Sijda and Paibas? ସିଜଦା ଆଉ ପାଇବସ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ପ୍ରଥମେ ବୁଝିବା ସିଜଦା ଆଉ ପାଇବସ୍ର ମାନେ କ'ଣ। ସିଜଦା ହେଲା ପ୍ରୋଷ୍ଟ୍ରେସନ୍। ସିଜଦାର ମାନେ ହେଲା ପ୍ରୋଷ୍ଟ୍ରେସନ୍, ଆଉ ପାଇବସ୍ର ହେଲା ମାନେ କିସିଂ ଦ ଫିଟ୍, ପାଦକୁ କିସ୍ କରିବା। କିସିଂ ଦ ଫିଟ୍ ଏଟା କିଏ କରିଥିଲେ? ରାଇଟ୍ ଆନ୍ସର ହେଇଯିବ ବଲବନ। କିଏ କରିଥିଲେ? ବଲବନ କରିଥିଲେ। ମନେ ରହିବ। ସିଜଦା ପାଇବସ୍ କ'ଣ? ପାଇବସ୍ ପି ଫର୍ ପାଦ, ପାଦକୁ କିସ୍ କରିବା, ଆଉ ସିଜଦା ହେଲା ପ୍ରୋଷ୍ଟ୍ରେସନ୍। ଏମିତି ମନେ ରଖିବ।
ନେକ୍ସଟ କ'ଣ ଦେଲା ନା କ୍ୱେଶ୍ଚନ ପଢ଼। Who introduce the Daag and Chehra system? ଦାଗ ଆଉ ଚେହେରା ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ପ୍ରଥମେ ଜାଣିବା ଦାଗ ଆଉ ଚେହେରା ସିଷ୍ଟମ କ'ଣ, ତାପରେ ଦେଖିବା ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦାଗ ମାନେ କ'ଣ? ଦାଗ ହେଲା ଇ ଦାଗ ଆଉ ହର୍ସ ହେଲା କ'ଣ ନା ବ୍ରାଣ୍ଡିଂ। ଏ ଦୁଇଟା ହେଲା ମାନେ ଯେଉଁ ଚିହ୍ନ ଦେବା। ଦାଗ ମାନେ କ'ଣ ନା ବ୍ରାଣ୍ଡିଂ ଅଫ୍ ହର୍ସେସ୍ ଥିଲା। ମନେ ରଖିବ, ଦାଗ ହେଲା କାହାର ନା ହର୍ସେସ୍ ମାନଙ୍କ ପାଇଁ, ଆଉ ଚେହେରା ହେଲା କାହାର ନା ସୋଲଜର ମାନଙ୍କ ପାଇଁ। ମାନେ କିଏ ଯଦି କେହି ଡବଲ ସାଲାରୀ ନ ନେଇଯାଆନ୍ତୁ ବା ତାକୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଦାଗ ଆଉ ଚେହେରା ସିଷ୍ଟମ ଅଣାଯାଇଥିଲା। ତାକୁ କିଏ କରିଥିଲେ ନା ଆଲାଉଦ୍ଦିନ ଖିଲଜି। କିଏ କରିଥିଲେ? ଆଲାଉଦ୍ଦିନ ଖିଲଜି। Next, which ruler introduce strict market control measure in Delhi? ଦିଲ୍ଲୀର ଷ୍ଟ୍ରିକ୍ଟ ମାର୍କେଟ କଣ୍ଟ୍ରୋଲ କିଏ ଆଣିଥିଲେ? କିଏ ଆଣିଥିଲା ନା ରାଇଟ୍ ଆନ୍ସର ହେଇଯିବ ଆଲାଉଦ୍ଦିନ ଖିଲଜି। କିଏ ଆଣିଥିଲା? ଆଲାଉଦ୍ଦିନ ଖିଲଜି। ଯେଉଁ ମାର୍କେଟ ଆଣିଥିଲା, କେତେ ପ୍ରକାର ମାର୍କେଟ ଥିଲା? ତିନି ପ୍ରକାର ମାର୍କେଟ ଥିଲା। କେତେ ଥିଲା ନା ତିନି ପ୍ରକାର ମାର୍କେଟ ଥିଲା। Next, who was the famous poet and musician associated with the court of Alauddin Khilji? ଏତେ ପଢ଼ିବା ଦରକାର ନାହିଁ। ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ତାଙ୍କର କୋର୍ଟ ପଏଟ୍ କିଏ ଥିଲା? ତାଙ୍କର କୋର୍ଟ ପଏଟ୍ କିଏ ଥିଲା? କିଏ ଥିଲା ନା ଅମୀର ଖୁସରୁ। କିଏ ରହିବ? ଅମୀର ଖୁସରୁ। ମନେ ରଖିବ, ଅମୀର ଖୁସରୁକୁ କ'ଣ କୁହାଯାଇଥିଲା ନା ଅମୀର ଖୁସରୁକୁ ପ୍ୟାରଟ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପ୍ୟାରଟ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। Next, which Sultan shifted the capital from Delhi to Daulatabad? Delhi to Daulatabad କିଏ ସିଫ୍ଟ କରିଥିଲେ ତାଙ୍କ କ୍ୟାପିଟାଲକୁ? କିଏ କରିଥିଲେ? ତାଙ୍କୁ ଆଉ ଗୋଟେ ରାଜା ମଧ୍ୟ କୁହାଯାଏ। ତାଙ୍କୁ ଆଉ ଗୋଟେ ରାଜା ମଧ୍ୟ ତାଙ୍କୁ କୁହାଯାଏ ଆଡ଼ବାୟା ରାଜା ବୋଲି। ଓଡ଼ିଆରେ କ'ଣ କୁହାଯାଏ ନା ଆଡ଼ବାୟା ରାଜା ବୋଲି କୁହାଯାଏ। କିଏ କରିଥିଲେ ନା ଏମବିଟି କରିଥିଲା। ଏମବିଟି ମାନେ ମହମ୍ମଦ ବିନ୍ ତୁଗଲକ। ଏମବିଟି ମାନେ ମହମ୍ମଦ ବିନ୍ ତୁଗଲକ। ପୁଣି ଦିଲ୍ଲୀରୁ ଦିଲ୍ଲୀ ମାନେ ଦୌଲତାବାଦରୁ ଦିଲ୍ଲୀକୁ ମଧ୍ୟ କିଛି ଦିନ ପରେ ଯେତେବେଳେ ସକ୍ସେସଫୁଲ ନ ହେଲା, ସେ ପୁଣି ଦୌଲତାବାଦରୁ ଦିଲ୍ଲୀକୁ ଟ୍ରାନ୍ସଫର କରିନେଇଥିଲେ। ମନେ ରହିବ। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କର। ଯଦି କ୍ୱେଶ୍ଚନ୍ ଭଲ ଲାଗୁଛି, ଗୋଟେ ଲାଇକ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ୟାର ପୁଣି ନେକ୍ସଟ ପାର୍ଟ। ଆଜି 30ଟା ଡିସ୍କସନ୍ କରିବା, ଏମିତି 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ମଡର୍ନ ହିଷ୍ଟ୍ରି ମଧ୍ୟ 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆନସିଏଣ୍ଟ ହିଷ୍ଟ୍ରି ମଧ୍ୟ 200ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ ଟପିକ୍, ଜୋଗ୍ରାଫି, ପଲିଟିକାଲ, ସବୁ ଏମିତି 30ଟା 30ଟା ଲେଖେ ଗୋଟେ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। Next, which token currency was introduced by Muhammad bin Tughlaq? Mohammad bin ତୁଗଲକଙ୍କ ଦ୍ୱାରା କେଉଁ ଟୋକେନ୍ କରେନ୍ସି ଇସ୍ୟୁ କରାଯାଇଥିଲା? କ'ଣ ହେବ? ରାଇଟ୍ ଆନ୍ସର ହେଇଯିବ କପର। ମହମ୍ମଦ ବିନ୍, ମନେ ରଖିବ, ମହମ୍ମଦ ବିନ୍ ତୁଗଲକ କପର କଏନ୍ ଇସ୍ୟୁ କରିଥିଲେ। ଗୋଟେ ମିନିଟ୍, ପୂର୍ବ କ୍ୱେଶ୍ଚନ ପଢ଼ିଲେ ଦିଲ୍ଲୀ ଟୁ ଦୌଲତାବାଦ, ୟା ବିଷୟରେ ଆଉ କିଛି କହିବି। ଯେମିତି ସେମିତି ଆକବର ମଧ୍ୟ ଥିଲେ। ଆକବରଙ୍କ ବିଷୟରେ କହୁଛି। ଆକବର ମଧ୍ୟ ତାଙ୍କ କ୍ୟାପିଟାଲ ଫାଷ୍ଟ କୋଉଠି କରିଥିଲେ ନା ଫାଷ୍ଟ ତାଙ୍କ କ୍ୟାପିଟାଲ ଥିଲା ଆଗ୍ରା। ଆଗ୍ରାଠୁ ନେଇଯାଇଥିଲେ ସିକ୍ରି। ଯେତେବେଳେ ଫତେପୁର ସିକ୍ରି ନିର୍ମାଣ କଲେ, ସେଠୁ ସିକ୍ରିକୁ ନେଇଯାଇଥିଲେ। ତା କିଛି ଦିନ ପରେ ପୁଣି ସିକ୍ରିଠୁ ନେଇଥିଲେ ଲାହୋରକୁ। ପୁଣି କିଛି ଦିନ ପରେ ଲାହୋରରୁ ଆଣିଥିଲେ କୋଉଠି? ପୁଣି ଆଗ୍ରାକୁ ନେଇ ଆସିଲେ। ତେଣୁ ଆକବର ତିନି ଥର ତାଙ୍କ କ୍ୟାପିଟାଲ ସିଫ୍ଟ କରିଥିଲେ। ଫାଷ୍ଟ ଆକବର ଟୁ ସିକ୍ରି, ତାପରେ ସିକ୍ରି ଟୁ ଲାହୋର, ତାପରେ ଲାହୋର ଟୁ ଆଗ୍ରା। ସେଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଲି। Next, who founded the city of Firozabad? Firozabad ସିଟିର ଫାଉଣ୍ଡର କିଏ? ଏଟା ହେବ ଫିରୋଜ ଶାହ ତୁଗଲକ। ବେଶୀ କିଛି ଏଟା ବୁଝିବାର ନାହିଁ। ସେମିତି ଆଉ ଗୋଟେ ଅଛି ତୁଗଲକାବାଦ, ଆଉ ଗୋଟେ ଅଛି ତୁଗଲକାବାଦ। ତ ୟାର କିଏ ହେଇଥିବ ନା ୟାର ହେଇଥିବ ମହମ୍ମଦ bin Tughlaq. Next, who wrote the book Tarikh Firoz Shahi? ତାରିଖ ଫିରୋଜ ଶାହୀ ବୁକ୍କୁ କିଏ ଲେଖିଥିଲେ? କ'ଣ ହେଇଯିବ ନା ଜିଆଉଦ୍ଦିନ ବରାନୀ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଜିଆଉଦ୍ଦିନ ବରାନୀ। Next, which traveller visited India during reign of Muhammad bin Tughlaq? Mohammad bin ତୁଗଲକଙ୍କ ସମୟରେ କିଏ ଭିଜିଟ୍ କରିଥିଲା? କିଏ ଭିଜିଟ୍ କରିଥିଲା ନା ଇବନ ବତୁତା। ଇଏ କ'ଣ ଲେଖିଥିଲେ? ରିହାଲା। ଇଏ କୋଉଠିକାର ଥିଲେ ନା ମରକ୍କୋର ଥିଲେ। ମନେ ରହିବ, ଇବନ ବତୁତା କ'ଣ ଲେଖିଥିଲେ ନା ରିହାଲା। କେଉଁଠୁ ଆସିଥିଲେ? ମରକ୍କୋର। କାହା ସମୟରେ ଆସିଥିଲେ? ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଆସିଥିଲେ। Next, what was the name of Ibn Battuta travel account? ଏବେ କହିଗଲି କୋଉଟା ନା ରିହାଲ ବା ରିହିଲା। Next, who founded the Lodi dynasty? Lodi ଡାଇନେଷ୍ଟିର founder କିଏ? ଲୋଧି ଡାଇନେଷ୍ଟିର ଫାଉଣ୍ଡର ହେବ କିଏ ନା ବାହଲୋଲ ଲୋଧି ହେବ। ଇବ୍ରାହିମ ଲୋଧି ମ୍ୟାକ୍ସିମମ୍ ଭୁଲ କରିବେ। ଇବ୍ରାହିମ ଲୋଧି କ'ଣ ହେଇଯିବ ନା ଲାଷ୍ଟ ରୁଲର। ଟୋଟାଲ ଲୋଧି ଡାଇନେଷ୍ଟିର ଲାଷ୍ଟ ରୁଲର, ତା ସହିତ ଦିଲ୍ଲୀ ସୁଲତାନେଟର ମଧ୍ୟ ଲାଷ୍ଟ ରୁଲର, ମନେ ରଖିବ।
ଦିଲ୍ଲୀ ସୁଲତାନେଟ୍ର ମଧ୍ୟ last ruler. Next, who was the last Sultan of Delhi Sultanate? ଏବେ କହିଗଲି, ଲାଷ୍ଟ ସୁଲତାନେଟ୍ କିଏ ନା ଇବ୍ରାହିମ ଲୋଦି, ମନେ ରହିବ। ନେକ୍ସଟ, ତ First Battle of Panipat, First Battle of Panipat fought in which year? କେବେ ହେଇଥିଲା ନା 1526। କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଣ୍ଡ ଇବ୍ରାହିମ ଲୋଦି। ଏବେ କହିଗଲି, ଦିଲ୍ଲୀ ସୁଲତାନେଟ୍ର ଲାଷ୍ଟ ଥିଲା, ତେଣୁକରି ଇବ୍ରାହିମ ଲୋଦି ହରାଇଲା ପରେ ବାବର କ'ଣ କରିଥିଲେ ନା ମୁଗଲ ସାମ୍ରାଜ୍ୟର ମୂଳଦୁଆ ପକେଇଥିବେ। Next, who wrote Baburnama? Babarnama କିଏ ଲେଖିଥିଲେ? କ'ଣ ହେବ ରାଇଟ୍ ଆନ୍ସର? ମୋତେ ଏହାର ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ ଦେବ। ବାବରନାମା କିଏ ଲେଖିଥିଲେ, ମୋତେ ଏହାର ରାଇଟ୍ ଆନ୍ସର କମେଣ୍ଟ ସେକ୍ସନରେ ଦେବ, with number, question number with answer, ମନେ ରହିଲା। ନେକ୍ସଟ, ତାହା ସହିତ ବାବରଙ୍କର ଯେଉଁ ଚାରିଟା ଯୁଦ୍ଧ ଥିବ, ବାବର ଯେଉଁ ଚାରିଟା ୱାର୍ ଲଢ଼ିଥିବେ, ତାକୁ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ବାବର ଯେଉଁ ଚାରିଟା ୱାର୍ ଲଢ଼ିଥିବେ, କେଉଁ କେଉଁ ମସିହାରେ, କାହା କାହା ସହିତ ହେଇଥିଲା, ଆଉ ଯୁଦ୍ଧର ନାଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ଏଇଟା ହେଲା ତମର ହୋମୱାର୍କ ବା ଯାହା ଭାବିବ। Which battle established Babur supremacy over Rana Sanga? Which battle established Babur supremacy over Rana Sanga? ତାମାନେ ଏଠି ପଚାରିଛି, ବାବର ଆଉ ରାଣା ସାଙ୍ଗ ମଧ୍ୟରେ କୋଉ ଯୁଦ୍ଧ ହେଇଥିଲା? କୋଉ ଯୁଦ୍ଧ ହେଇଥିଲା ନା ବ୍ୟାଟଲ ଅଫ୍ ଖାନୁଆ ହେଇଥିଲା। କୋଉଟା ହେଇଥିଲା? Battle of Khanwa. Battle of Khanwa କେବେ ହେଇଥିଲା? ଏଇ ଯେ ବ୍ୟାଟଲ ଅଫ୍ ଖାନୁଆକୁ ଆମେ କ'ଣ କୁହନ୍ତି ନା ସେକେଣ୍ଡ ଯୁଦ୍ଧ ହେଇଥିଲା କାହାର ନା ବାବରଙ୍କର। ଏଇଟା କେବେ ହେଇଥିଲା ନା 1527 ମସିହାରେ ହେଇଥିଲା, 1527 ମସିହାରେ, ମନେ ରହିବ। Next, who was the Mughal emperor during Battle of Chausa? ଯେତେବେଳେ ବ୍ୟାଟଲ ଅଫ୍ ଚୌସା ହେଇଥିଲା, ବ୍ୟାଟଲ ଅଫ୍ ଚୌସା କାହା କାହା ମଧ୍ୟରେ ହୋଇଥିଲା ନା ବାବର ଆଉ ଶେରଶାହ ସୁରି, ସରି, ହୁମାୟୁନ ଆଉ ଶେରଶାହ ସୁରି। ସେତେବେଳେ ମୁଗଲ ଏମ୍ପରର କିଏ ଥିଲା ନା ହୁମାୟୁନ ଥିଲା। କିଏ ଥିଲା? ହୁମାୟୁନ ଥିଲା। ଆଉ କାହା ସହିତ ହେଇଥିଲା ନା ହୁମାୟୁନ ଭର୍ସେସ୍ ଶେରଶାହ ସୁରି। କେଉଁ ମସିହାରେ ହେଇଥିଲା ନା ବ୍ୟାଟଲ ଅଫ୍ ଚୌସା ହେଇଥିଲା 1539। କେବେ ହେଇଥିବ? 1539 ମସିହା। ନେକ୍ସଟ କ୍ୱେଶ୍ଚନ କରିଦେଇଛି, ପଢ଼। Which ruler founded Sur Empire? Sur Empire କିଏ ଆରମ୍ଭ କରିଥିବ ନା ଶେରଶାହ ସୁରି। Next, which ruler introduced the silver coin called Rupiya? ଗୋଟେ ସିଲଭର କଏନ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଯାହାର ନାଁ ଥିଲା ରୁପିଆ? କ'ଣ ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ ଶେରଶାହ ସୁରି। ରାଇଟ୍ ଆନ୍ସର କ'ଣ ହେଇଯିବ? ଶେରଶାହ ସୁରି। Next, which road was greatly improved and extended by Sher Shah Suri? Sher Shah Suri କୋଉ ରୋଡକୁ ଏକ୍ସଟେଣ୍ଡ କରାଯାଇଥିଲା ବା ତାକୁ ସେ ରିପେୟାର କରାଯାଇଥିଲା କାହା ଦ୍ୱାରା ନା Grand Trunk Road, Grand Trunk Road. Next, who became the Mughal emperor at the age of 13? 13 ବର୍ଷ ବୟସରେ କିଏ ମୁଗଲ ଏମ୍ପାୟାର ବନିଥିଲେ? କିଏ ବନିଥିଲା ନା ଆକବର ବନିଥିଲେ। ଫାଷ୍ଟ ଆସିଲା ବାବର, ତାପରେ ହୁମାୟୁନ, ତାପରେ ତାଙ୍କ ପୁଅ ଆକବର। Next, the Second Battle of Panipat was fought between Akbar force and whom? ଏବେ କହିଗଲି ଆକବର ଆଉ ରାଣା ସାଙ୍ଗ। Second Battle of, sorry, Second Battle of Panipat Akbar ଆଉ ହିମୁ ହବ। ଏଠି କ'ଣ ହବ ରାଇଟ୍ ଆନ୍ସର? ଆକବର ଆଉ ହିମୁ ହବ। କାହା କାହା ମଧ୍ୟରେ? ଆକବର ଆଉ ହିମୁ ମଧ୍ୟରେ। କେବେ ହେଇଥିବ ନା 1556। 1556। ଫାଷ୍ଟ କେବେ ହେଇଥିଲା ନା 1526। ସେକେଣ୍ଡ କେବେ ହବ ନା 1556। Next, who was the Akbar regent during the early year of his reign? ନା ଜାଣିଛନ୍ତି ଆକବର କେତେ ବର୍ଷ ବୟସରେ ନା 13 ବର୍ଷ ବୟସରେ ଶାସନ ଗାଦିରେ ବସିଥିଲେ। ତେଣୁକରି ତାଙ୍କୁ ଜଣେ ହେଲ୍ପ କରିବା ପାଇଁ ବା ତାଙ୍କର ମାର୍ଗଦର୍ଶକ ଭାବରେ କିଏ ଥିଲା ନା ବୈରାମ ଖାନ ଥିଲା। କିଏ ଥିଲା? ବୈରାମ ଖାନ। Next, who introduced the Mansabdari system in Mughal administration? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନା ରାଇଟ୍ ଆନ୍ସର ହେଇଯିବ ଆକବର। ମନସବଦାରୀ ସିଷ୍ଟମ କ'ଣ ନା ତାଙ୍କର ଯୋଉ କିଏ ଥିଲେ ନା ଆଡମିନିଷ୍ଟ୍ରେଟିଭ ଥିଲା ମନସବଦାରୀ ସିଷ୍ଟମ। ଗୋଟେ next question, who was responsible for Akbar's revenue reform? ତାଙ୍କ ରେଭିନ୍ୟୁ ରିଫର୍ମ କିଏ କରିବ ନା ତା ରେଭିନ୍ୟୁ ମିନିଷ୍ଟର କରିବ। ରେଭିନ୍ୟୁ ମିନିଷ୍ଟର କିଏ ଥିଲା ନା ରାଜା ତୋଡ଼ରମଲ। Next, what was Akbar's policy religion tolerance commonly called? ମାନେ ଯେଉଁ ଆକବରଙ୍କର ଯେଉଁ ପଲିସି ଥିଲା ରିଲିଜିୟସ୍ ଟଲରେନ୍ସ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତା ରାଇଟ୍ ଆନ୍ସର ହେଇଯିବ ସୁଲ ଇ କୁଲ। କ'ଣ ହେବ? ସୁଲ ଇ କୁଲ, ସୁଲ ଇ କୁଲ। Next, where did Akbar establish the Ibadat Khana? ଇବାଦତ ଖାନା କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? କେଉଁଠାରେ ନା ଫତେପୁର ସିକ୍ରି। ମୁଁ ୟା ପୂର୍ବରୁ କହିସାରିଥିଲି। ଫତେପୁର ସିକ୍ରି ନିର୍ମାଣ କଲା ପରେ ସେଠି ତାଙ୍କ କ୍ୟାପିଟାଲ ଟ୍ରାନ୍ସଫର କରିଥିବେ। ତା ସହିତ ସେ କ'ଣ କରିଥିବେ? ଇବାଦତ ଖାନା ମଧ୍ୟ, ତା ସହିତ ମଧ୍ୟ ସେ କ'ଣ କରିଥିବେ ନା ଇବାଦତ ଖାନା ଏଷ୍ଟାବ୍ଲିଶ କରିଥିବେ। କେଉଁଠି ନା ସେଇ ଫତେପୁର ସିକ୍ରିରେ। କେବେ ନା 1575ରେ। କେବେ? 1575 ମସିହାରେ।
ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ହେଲା। ଗୋଟେ କ୍ୱେଶ୍ଚନ୍ ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ, ସେମାନେ କ'ଣ କରିବ ନା ଆପ୍ଲିକେସନ୍ ଡାଉନଲୋଡ୍ କରିବ। କଳିଙ୍ଗ ପାଠଶାଳା ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବ ସିମ୍ପଲ୍ କଳିଙ୍ଗ ପାଠଶାଳା, ପଳେଇ ଆସିବ। ତାପରେ ଗଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଟେଷ୍ଟ ସିରିଜ୍ ପାଇଁ ଯିବ। ଟେଷ୍ଟ ସିରିଜ୍ରେ ଏଇ ବ୍ୟାଚ୍ରେ ଅଛି ଧୁରନ୍ଧର ବ୍ୟାଚ୍। ଏଠି ଗଲା ପରେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ 10ଟା ଅପଲୋଡ଼ ହେଇସାରିଛି। ତା ସହିତ ସବଜେକ୍ଟ ୱାଇଜ୍ ଟେଷ୍ଟ ମଧ୍ୟ ଅଛି। କରେଣ୍ଟ ଆଫେୟାର ମଧ୍ୟ ଅପଲୋଡ଼ ଚାଲିଛି, ଗୋଟେ ଗୋଟେ ମନ୍ଥଲି ୱିକଲି ଅପଲୋଡ଼ ହେବ। ଏଟା କରେଣ୍ଟ ଆଫେୟାରଟା ରହିବ ଫ୍ରିରେ। ଏଠି ଗଲା ପରେ ଫାଷ୍ଟ ଯେଉଁ ଟେଷ୍ଟ ଅଛି ସେଟା ଫ୍ରି, ଯେଉଁଟା ଫାଷ୍ଟ ଟେଷ୍ଟ ହେବ ସେଟା ଫ୍ରି ଅଛି, ତାକୁ ଆଟେଣ୍ଡ କରିବ। ତାପରେ ଯେତିକି ଟେଷ୍ଟ ନେବ ତାକୁ ପେଡ୍ କରିବା ପାଇଁ କିଛି ପଡ଼ିବ। ଏବେ ଯିବା ଲାଷ୍ଟ କ୍ୱେଶ୍ଚନ୍ ଦେଖିନେବା। ଲାଷ୍ଟ କ୍ୱେଶ୍ଚନ୍ ଅଛି, ହୁ କମ୍ପୋଜଡ ଆକବରନାମା? ଆକବରନାମା କିଏ କମ୍ପୋଜ କରିଥିଲେ? ଆକବରନାମା କିଏ କମ୍ପୋଜ କରିଥିଲେ? କିଏ କରିଥିଲେ ନା ଅବୁଲ ଫାଜଲ। କିଏ କରିଥିବେ? ଅବୁଲ ଫାଜଲ। ଏଇ ଯେଉଁ ଆକବରନାମାକୁ ଆଉ କେଉଁ ନାମରେ ଜଣା? ଏଇ ଆକବରନାମାକୁ ଆଇନ ଇ ଆକବରୀ ନାମରେ ମଧ୍ୟ ଜଣା। ଆଇନ ଇ ଆକବରୀ ନାମରେ ମଧ୍ୟ ଜଣା, ମନେ ରଖିବା। ଆଜି ଏଇଠି କ୍ଲାସକୁ ଶେଷ କରିବା। ଏଇଟା ଥିଲା ଟପ୍ ମାନେ 30 କ୍ୱେଶ୍ଚନ୍ ନୁହଁ, 200 କ୍ୱେଶ୍ଚନ୍ ମଧ୍ୟରୁ 30ଟା କ୍ୱେଶ୍ଚନ୍ ଥିଲା। ନେକ୍ସଟ 30ଟା କ୍ୱେଶ୍ଚନ୍ କାଲି ପୁଣି ଆସିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଲାଇକ୍ କର ଯଦି କ୍ୱେଶ୍ଚନ୍ ଭଲ ଲାଗିଛି।